କଟକରୁ ଭୁବନେଶ୍ବର ଯାଉଥିବା ଜାତୀୟ ରାଜପଥରେ ପ୍ରତିଦିନ କୌଣସି ନା କୌଣସି ଦୁର୍ଘଟଣା ଦେଖିବାକୁ ମିଳେ। କିନ୍ତୁ ଦୁଃଖର ବିଷୟ ଏହା ଯେ ଆଜି ସକାଳ ସମୟରେ ଏକ ଗାଈ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲା। ଉକ୍ତ ଗାଈଟିର ଦୁର୍ଘଟଣା ହେବା ପରେ ବେଶ କିଛି ସମୟ ଧରି ପଡ଼ି ରହିଥିଲା। ସମସ୍ତ ଲୋକ ସେହି ରାଜପଥ ଦେଇ ଯାତାୟାତ କରୁଥିବା ବେଳେ କାହାର ଦୃଷ୍ଟି ସଙ୍ଗତକୁ ଆସିନଥିଲା ଏହି ଦୃଶ୍ୟ। ଖବର ପାଇ ନିକଟ ପାହାଳ ଫାଣ୍ଡି ଅଧିକାରୀ ହାବିଲଦାର ବିଶ୍ୱଜିତ ରାଉତ ଓ ହୋମଗାର୍ଡ ମୁର୍ଶିଦ ଆଜାମ, କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଗାଈଟିକୁ ଉଦ୍ଧାର କରିଥିଲେ ଏବଂ ଗାଈଟିକୁ ତୁରନ୍ତ ଚିକିତ୍ସା କରିବା ପାଇଁ ଗୋସେବକ ଚିନ୍ମୟ ପାତ୍ରଙ୍କ ସହ ଯୋଗାଯୋଗ କରିଥିଲେ। ତତକ୍ଷଣି ଚିନ୍ମୟ ପାତ୍ର ପହଞ୍ଚି ଗାଈଟିକୁ ପଶୁ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏମିତି ଯେ ସେ ଗାଈଟି ମୃତ ହୋଇଯାଇଥିଲା। ଉକ୍ତ ଗାଈଟିର ମର ଶରୀରକୁ ନେଇ ଗୋସେବକ ଚିନ୍ମୟ ବାବୁ ଏବଂ ପାହାଳ ଫାଣ୍ଡି ଅଧିକାରୀ ନିକଟସ୍ଥ ଶ୍ମଶାନରେ ପୋତି ଦେଇଥିଲେ। କିନ୍ତୁ କହିବାର ବିଷୟ ଏହିକି ଯେ ଗାଈକୁ ଆମେ ଗୋମାତା ବୋଲୁଥିବା ବେଳେ କିଛି ବ୍ୟବସାୟୀ ଏହାକୁ ନେଇ ବୃତ୍ତି କରୁଛନ୍ତି, କିନ୍ତୁ ଗାଈଟିର କ୍ଷୀର ନେଇଗଲା ପରେ ଗାଈଟିକୁ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା ଗାଈମାନେ ଏଣେତେଣେ ବୁଲୁଛନ୍ତି। ବୁଲିବା ଦ୍ୱାରା ସେମାନଙ୍କ ଦୁର୍ଘଟଣାର ଶିକାର ହେବା ସହ ଜନଜୀବନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହା କି ଯେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଦୃଷ୍ଟିସଙ୍ଗତକୁ ଆସୁନି କେମିତି, ନା କରୋନା ଆଳରେ ସରକାର ଏହାକୁ ଦୃଷ୍ଟିକି ନେବାକୁ ଚାହୁଁନାହାନ୍ତି? କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।